ଚଳନ୍ତା ଟ୍ରେନ୍ରୁ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଲେ ଯୁବକ। ଦେବଦୂତ ସାଜି ଜୀବନ ବଞ୍ଚାଇଲେ ଆରପିଏଫ୍ କନେଷ୍ଟବଳ। ବ୍ରହ୍ମପୁର ରେଳ ଷ୍ଟେସନରେ ଜଣେ ଯୁବକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି ଜଣେ ଆରପିଏଫ୍ ଯବାନ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ି ଜଣେ ଯୁବକ ରେଳ ଧାରଣା ଭିତରକୁ ଟାଣି ହୋଇଯିବା ପୂର୍ବରୁ ଯୁବକ ଜଣଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି କାର୍ଯ୍ୟରତ ଆରପିଏଫ୍ କନେଷ୍ଟବଳ। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ଅନୁଯାୟୀ, ଯୁବକ ଯାତ୍ରୀ ଜଣକ ଆସାମ ଜଖଲପୁର ଅଞ୍ଚଳର ଜୟଶଙ୍କର ମୁଣ୍ଡା ହୋଇଥିବା ବେଳେ ସେ ବ୍ରହ୍ମପୁରରୁ ଚେନ୍ନାଇ ଯିବାକୁ ବାହାରିଥିଲେ। କିନ୍ତୁ ଅଜାଣତରେ ସେ ବ୍ରହ୍ମପୁର ଷ୍ଟେସନ ପ୍ଲାଟଫର୍ମ 1 ନମ୍ବରରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍ରେ ଚଢ଼ି ଯାଇଥିଲେ। ଭୁଲ ଟ୍ରେନ୍ରେ ସେ ଚଢ଼ିଥିବା ଜାଣିବା ପରେ ପରିବାରକୁ ପ୍ରଥମେ ଓହ୍ଲାଇ ଦେଇଥିଲେ, କିନ୍ତୁ ସେ ଓହ୍ଲାଇଲା ବେଳକୁ ଟ୍ରେନ୍ଟି ଦୁର୍ଭାଗ୍ୟବଶତଃ ଛାଡ଼ି ଦେଇଥିଲା। ତଥାପି ପରିବାର ପାଇଁ ସେ ଚଳନ୍ତା ଟ୍ରେନ୍ରୁ ଡେଇଁବା ପାଇଁ ଚେଷ୍ଟା କରି ରେଳଧାରଣା ଭିତରକୁ ଟାଣି ହୋଇଯାଇଥିଲେ। କିନ୍ତୁ ସେହି ସମୟରେ ପ୍ଲାଟଫର୍ମରୁ ଡ୍ୟୁଟିରେ ଥିବା ଆରପିଏଫ୍ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାହୁ ନିଜର ଉପସ୍ଥିତି ବୁଦ୍ଧି ଓ ସାହସିକତା ଦେଖାଇ ତାଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ। କନେଷ୍ଟବଳ ସୂର୍ଯ୍ୟକାନ୍ତଙ୍କ ଉପସ୍ଥିତି ବୁଦ୍ଧି ଓ ସାହସିକତାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ, ଆରପିଏଫ ପୋଷ୍ଟ ବ୍ରହ୍ମପୁରରେ ମୁଁ ସର୍ଭିସ୍ କରୁଛି।
କ'ଣ କହିବେ, ଯୋଉ କାଲି ଗୋଟେ ଲୋକର ଜୀବନ ବଞ୍ଚେଇଛନ୍ତି, କ'ଣ କହିବେ?
କାଲି ମୋର ତ ଡିନର ଡ୍ୟୁଟି ଥିଲା, 8ଟାରୁ 16ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଡ୍ୟୁଟି ଦୌରାନ 8ଟା ଯେଉଁ 12ଟା 32ରେ ଚେନ୍ନାଇ ହାୱଡ଼ା ମେଲ୍ ଆସିଲା ଆଉ 12ଟା 38ରେ ଗାଡ଼ି ଛାଡ଼ିଲା। ସେହି ସମୟରେ କ'ଣ ହେଇଛି, ମୁଁ ଦେଖିଲି ଜଣେ ପାସେଞ୍ଜର ବି6ରେ ସେ ରନିଂ ଟ୍ରେନ୍ରୁ ଓହ୍ଲାଇବାକୁ ଚାହୁଁଛନ୍ତି। ଗାଡ଼ିଟି 30-40 ସ୍ପିଡ଼ ହେଇଯାଇଥିଲା। ରନିଂ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ ଯେତେବେଳେ, ସେ ଗାଡ଼ିର ଯେଉଁ ପ୍ଲାଟଫର୍ମ, ଗାଡ଼ିର ଯେଉଁ ଡିଷ୍ଟାନ୍ସ ରହୁଛି, ସେ ଡିଷ୍ଟାନ୍ସ ଯେଉଁ ଭିତରେ ତା ଭିତରକୁ ପଶି ଯାଉଥିଲେ, ପଶି ଯାଇଥିଲେ ତା ଭିତରେ ଜୀବନଟି ପଳେଇଥାନ୍ତା। ମୁଁ ତୁରନ୍ତ ସେ ଜିନିଷ ଦେଖି ତାଙ୍କ ପାଖକୁ ଦୌଡ଼ି ଆସିଲି। ଦୌଡ଼ି ଯାଇକି ତାଙ୍କୁ ପଶିଯିବା ସମୟରେ ବାହାରୁ ଟାଣି ଆଣିଲି। ବାହାରୁ ଟାଣି ଆଣିଲା ପରେ ଦେଖିଲି ଯେ ତାଙ୍କ ଜୀବନଟି ବଞ୍ଚି ଯାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।